ମୋ ରତନ କଣ ହେଇଛି?
ବାପା, ବାପା, ରତନ ବିଷ ପିଇ ଦେଇଛନ୍ତି।
ରତନ, ବୋଉମା, ତମ ମନ ଶାନ୍ତି ହେଇଗଲା ତ? ଶାନ୍ତି ହେଇଗଲା ତ ତମ ମନ? ଇନ୍ଦ୍ର ମହଲକୁ ମୋ ଝିଅ ବୋହୂ ହେଇ ଯାଇଥିଲା, ସେଠି ତାକୁ ତମ ଘର ଲୋକମାନେ ମାରିଦେଲେ। ଇନ୍ଦ୍ରମହଲରୁ ବୋହୂ ଆଣିଥିଲି, ମୋ ପୁଅଟାକୁ ସେ ମାରିଦେଲା, ମାରିଦେଲା ମୋ ପୁଅ। ଇନ୍ଦ୍ରମହଲ ପାଇଁ ମୋ ପୁଅ ଝିଅ ଦିଟା ମତେ ଛାଡି ଚାଲିଗଲେ। ଆଉ ତମେ କାହିଁକି ଏଇ ଘରେ ରହିବ ବୋଉମା? ଯାଅ, ତମର ସେ ଇନ୍ଦ୍ରମହଲକୁ ତମେ ଫେରିଯାଅ, ଫେରିଯାଅ ତମର ସେ ଇନ୍ଦ୍ରମହଲ।
ରେଶମା।
ବାପା, ବାପା।
କଣ ହେଇଛି ମା? କଣ ହେଇଛି? କଣ ହେଇଛି?
ବାପା, ମୋ ରତନ।
ରତନ? କଣ ହେଇଛି ରତନଙ୍କର?
ମୋ ପୁଅ ବିଷ ଖାଇ ମରିଯାଇଛି। ମୋ ପୁଅ ତ ମରିଗଲା, ଆଉ ତମ ଝିଅ ଘରେ କଣ କରିବ? ଯାଅ, ତମ ଝିଅକୁ ତମର ସେ ଇନ୍ଦ୍ର ମହଲକୁ ନେଇଯାଅ, ନେଇଯାଅ ତମର ସେ ଇନ୍ଦ୍ର ମହଲକୁ ନେଇଯାଅ।
ଠିକ କହିଛ। ସେଦିନ ତମେ ମୋ ଘରକୁ ଯାଇଥିଲ, ତମ ଝିଅକୁ ଅହ୍ୟ ସୁଲକ୍ଷଣୀ ବେଶରେ ଦେଖି ଆସିଥିଲ। ଆଉ ଆଜି ମୁଁ ତମ ଘରକୁ ଆସିଛି, ମୋ ଝିଅକୁ ବିଧବା କରି ମୋ ପାଖକୁ ନେଇଛି।
ବାପା।
ରତନ।
ଯୋଉଠି ତୁ ସେଇଠି ମୁଁ, ଯୋଉଠି ତୁ ସେଇଠି ମୁଁ, ଯୋଉଠି ତୁ ସେଇଠି ମୁଁ, ଯୋଉଠି ତୁ ସେଇଠି।
ଅନେକ ଲୋକଙ୍କ ଅଭିଶାପରେ ଅଭିଶପ୍ତ ଇନ୍ଦ୍ରମହଲ, ଅଭିଶପ୍ତ ରାକ୍ଷୀ।
ରୋହନ, ତମେ ଏଠି କ'ଣ କରୁଛ? ତମେ ପରା ସରବତ ପିଇବା କଥା। ଏଇ ନିଅ, ପିଇଦିଅ।
ତମେ ଆଗ ପିଅ, ତାପରେ ଯାଇ ମୁଁ।
ଏଇଠି ଥୁଆ ହେଲା, ପିଇଦବ।
ତମେ ୟାକୁ ନ ପିଇବା ଯାଏ ମୁଁ କେବେ ବି ପିଇବିନି।
ଆରେ ବାବା, ତମେ ମୋ ଅଇଁଠା ପିଇବ?
ବେଶ୍ୟାମାନେ କେବେ ବି ଅଇଁଠା ହୁଅନ୍ତିନି ମାଡ଼ାମ। ତମେ ଆଗ ପିଅ, ତାପରେ ଯାଇ ମୁଁ। ଆଉ ତମେ ୟାକୁ ନ ପିଇବା ଯାଏ ମୁଁ ତମକୁ ଏମିତି ଭାବରେ ମାରି ଚାଲୁଥିବି।
ରୋହନ, ମୁଁ ସେଥିରେ ବିଷ ମିଶେଇଛି।
What?
ବିଷ ମିଶେଇଛି ମୁଁ ସେଥିରେ।
ଓ, ତମେ ମତେ ମାରିଦେବାକୁ ଚାହୁଁଥିଲ ଏଇଆ ନା? କଣ ଭାବିଥିଲ ତମେ, ସାରା ଜୀବନ ମୁଁ ଏମିତି ଭାବରେ ପାଗଳ ହେଇ ରହିଥିବି? କିନ୍ତୁ ନା, ପାଗଳରେ ଭଲ ହେଲା ପରେ ମୁଁ ତମ ପାଖରେ ଅଭିନୟ କରୁଥିଲି, ଆଉ ସେ ଅଭିନୟ ଭିତରେ ମୁଁ ତମକୁ ଚିହ୍ନିବାକୁ ଚେଷ୍ଟା କରୁଥିଲି, ଆଉ ଘଟୁଆରୀ ସହିତ ତମର ସମ୍ପର୍କକୁ ମୁଁ ଅନୁଭବ ବି କରୁଥିଲି, ଆଉ ଠିକ ତାର ଭିତରେ ଖୋଜୁଥିଲି ମୋ ରାକ୍ଷୀକୁ ମାରିଲା କିଏ।
ଘଟୁଆରୀ।